ନମୋ ନମଃ। ସମସ୍ତଙ୍କୁ NM education YouTube ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ପିଲାମାନେ, ଗତଥର ଆମେ ଜୀବନସ୍ୟ ରହସ୍ୟମ ପାଠଟି ପଢ଼ି ସାରିଥିଲେ, ତାହାର ପ୍ରଶ୍ନୋତ୍ତର ମଧ୍ୟ କରିଥିଲେ। ଯେଉଁମାନେ ସେ ଭିଡ଼ିଓ ଗୁଡ଼ିକ ଦେଖିନାହ, ଏହାର ଡେସ୍କ୍ରିପସନ୍ ବକ୍ସରେ ମୁଁ ତାର ଲିଙ୍କ୍ ଦେଇଦେଇଛି, ସେଇଠୁ ତୁମେମାନେ ସେ ଭିଡ଼ିଓ ଗୁଡ଼ିକ ଦେଖିନେବ। ଆଜି ପଢ଼ିବା ଆଉ ଏକ ନୂଆ ପାଠ, ସେବା हि ପରମୋଧର୍ମଃ, ଅର୍ଥାତ୍ ସେବା ହେଉଛି ଶ୍ରେଷ୍ଠ ଧର୍ମ। ତାହେଲେ ଜାଣିବା ଏ ବିଷୟରେ କ'ଣ ଅଛି। ତା ପୂର୍ବରୁ ପିଲାମାନେ, ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହଁ, ପ୍ରଥମେ ଏହାକୁ ସବସ୍କ୍ରାଇବ୍ କରିଦିଅ, କାରଣ ଏହାକୁ ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ସେଗୁଡ଼ିକ ତୁମେମାନେ ସର୍ବପ୍ରଥମେ ପାଇପାରିବ। ତାହେଲେ ଆରମ୍ଭ କରିବା, ସେବା हि ପରମୋଧର୍ମଃ। ପ୍ରଥମେ ଥରେ ରିଡ଼ିଂ କରିଦେବା। ଏକଦା ଇଟାଲୀ ଦେଶେ ଯୁଦ୍ଧସ୍ୟ ଘୋର ଗର୍ଜନಂ ଶ୍ରୁତମ୍। ଅଷ୍ଟ୍ରିଆ ଫ୍ରାନ୍ସ ଦେଶयोः मध्ये महासङ्ग्रामः सङ्घटितः। युद्धे अनेके सैन्याः आहताः। आहताः सैनिकाः जलं देहि, रक्ष रक्ष इति चित्कारं कृतवन्तः। तेषाम् आर्तनादः मर्मभेदी आसीत्। एतत् करुणं दृश्यं दृष्ट्वा कश्चित् युवव्यापारी अतीव दुःखितः। पीडितानां प्राणरक्षार्थं सः सहसा समीपस्थं पार्वत्यग्रामं गतवान्। ग्राम्ययुवकान् उक्तवान्, भो आगच्छत, आहतानां सेवां कुरुत, सैनिकानां प्राणान् रक्षत। युवकस्य अनुनयेन ग्राम्ययुवकाः उद्बुद्धाः सेवाकार्ये नियोजिताः। युवकद्वारा तत्रैव आहत सैनिक सेवा संस्था घटिता। सः युवकः आसीत् ହେନେରୀ ଡୁନାଣ୍ଟ। ତ ପିଲାମାନେ, ବର୍ତ୍ତମାନ ଏହାର ଅର୍ଥକୁ ବୁଝିନେବା। ଏକଦା ଇଟାଲୀ ଦେଶେ, ଥରେ ଇଟାଲୀ ଦେଶରେ, ଯୁଦ୍ଧସ୍ୟ ଘୋର ଗର୍ଜନମ ଶ୍ରୁତମ, ଯୁଦ୍ଧର ଘୋର ଗର୍ଜନ ଶୁଣାଗଲା। ଅଷ୍ଟ୍ରିଆ ଫ୍ରାନ୍ସ ଦେଶयोः मध्ये ମହାସଂଗ୍ରାମः ସଂଘଟିତଃ। ଅଷ୍ଟ୍ରିଆ ଏବଂ ଫ୍ରାନ୍ସ ଦେଶ ମଧ୍ୟରେ ମହାଯୁଦ୍ଧ ସଂଘଟିତ ହେଲା, ସମ୍ପନ୍ନ ହେଲା। ଯୁଦ୍ଧେ ଅନେକ ସୈନ୍ୟାଃ ଆହତାଃ, ଯୁଦ୍ଧରେ ଅନେକ ସୈନ୍ୟ ଆହତ ହେଲେ। ଆହତାଃ ସୈନିକାଃ ଜଲಂ ଦେହି, ରକ୍ଷ ରକ୍ଷ ଇତି ଚିତ୍କାରಂ କୃତବନ୍ତଃ। ଆହତ ହୋଇଥିବା ସୈନିକମାନେ ଜଳ ଦିଅ, ରକ୍ଷା କର, ରକ୍ଷା କର ବୋଲି ଚିତ୍କାର କରୁଥିଲେ। ତେଷାମ୍ ଆର୍ତ୍ତନାଦଃ ମର୍ମଭେଦୀ ଆସୀତ୍। ସେମାନଙ୍କର କରୁଣ ଚିତ୍କାର ହୃଦୟ ବିଦାରକ ଥିଲା, ତାହା ଅତ୍ୟନ୍ତ ଦୁଃଖକର ଥିଲା। ଏତତ୍ କରୁଣಂ ଦୃଶ୍ୟಂ ଦୃଷ୍ଟ୍ୱା, ଏହି କରୁଣ ଦୃଶ୍ୟ ଦେଖି, କଶ୍ଚିତ୍ ଯୁବ ବ୍ୟାପାରୀ ଅତୀବ ଦୁଃଖିତ, କୌଣସି ଜଣେ ଯୁବ ବ୍ୟବସାୟୀ ଅତ୍ୟନ୍ତ ଦୁଃଖିତ ହେଲେ। ପୀଡ଼ିତାନାं ପ୍ରାଣରକ୍ଷାର୍ଥं ସଃ ସହସା ସମୀପସ୍ଥं ପାର୍ବତ୍ୟଗ୍ରାମं ଗତବାନ୍। ପୀଡ଼ିତମାନଙ୍କର ପ୍ରାଣରକ୍ଷା ନିମନ୍ତେ ସେ ହଠାତ୍ ନିକଟରେ ଥିବା ପାର୍ବତ୍ୟ ଗ୍ରାମକୁ ଗଲେ। ଗ୍ରାମ୍ୟ ଯୁବକାନ୍ ଉକ୍ତବାନ୍, ଗ୍ରାମର ଯୁବକମାନଙ୍କୁ କହିଲେ, ଭୋ ଆଗଚ୍ଛତ, ହେ ଆସ, ଏଠାକୁ ଆସ। କାହାକୁ କହିଲେ? ଗ୍ରାମରେ ଥିବା ଯୁବକମାନଙ୍କୁ ସେ କହିଲେ। ଆହତାନାಂ ସେବାಂ କୁରୁତ, ଆହତମାନଙ୍କର ସେବା କର। ସୈନିକାନାಂ ପ୍ରାଣାନ୍ ରକ୍ଷତ, ସୈନିକମାନଙ୍କର ପ୍ରାଣକୁ ରକ୍ଷା କର। ଯୁବକସ୍ୟ ଅନୁନୟେନ ଗ୍ରାମ୍ୟଯୁବକାଃ ଉଦ୍ବୁଦ୍ଧାଃ ସେବାକାର୍ଯ୍ୟେ ନିୟୋଜିତାଃ। ଯୁବକର ଅନୁରୋଧ ଦ୍ୱାରା ଗ୍ରାମରେ ଥିବା ଯୁବକମାନେ ଉତ୍ସାହିତ ହୋଇ ସେବା କାର୍ଯ୍ୟରେ ନିୟୋଜିତ ହେଲେ। ଯୁବକ ଦ୍ୱାରା ତତ୍ରୈବ ଆହତ ସୈନିକ ସେବା ସଂସ୍ଥା ଘଟିତା। ଯୁବକ ଦ୍ୱାରା ସେଠାରେ ହିଁ ଆହତ ସୈନିକ ସେବା ସଂସ୍ଥା ସ୍ଥାପିତ ହେଲା। ସହ ଯୁବକଃ ଆସୀତ୍ ହେନେରୀ ଡୁନାଣ୍ଟ। ସେହି ଯୁବକ ଥିଲେ ହେନେରୀ ଡୁନାଣ୍ଟ। କିଏ ଥିଲେ? ହେନେରୀ ଡୁନାଣ୍ଟ। ତ ପିଲାମାନେ, ଏଥିରେ ଥିବା କେତେ ଗୁଡ଼ିଏ ଶବ୍ଦର ଅର୍ଥ ମୁଁ କହିଦେଉଛି। ସେତେ ତ କଠିନ ଶବ୍ଦ ନାହିଁ, ତଥାପି ତୁମମାନଙ୍କୁ ଯେଉଁଠି କଠିନ ଭଳି ଲାଗିବ ସେଗୁଡ଼ିକ ତୁମେମାନେ ଲେଖିଦେବ। ତାହେଲେ ଦେଖିବା। ଏକଦା, ଏକଦା ମାନେ କ'ଣ? ଥରେ। ଏକଦା ମାନେ ଥରେ। ଶ୍ରୁତମ ଶୁଣାଗଲା, ଶ୍ରୁତମ ମାନେ ଶୁଣାଗଲା।
ସଂଘଟିତଃ ସମ୍ପନ୍ନ ହେଲା। ଏହାର ତଲେ ମଧ୍ୟ, ପାଠର ତଲେ ଦିଆଯାଇଛି କେତେ ଗୁଡ଼ିଏ ଶବ୍ଦ ଆଉ ଏବଂ ତାର ଅର୍ଥ ଦେଖିନେବ। ତାପରେ ଅଛି ଦେହି। ଦେହି ମାନେ କ'ଣ? ଦିଅ। ଇତି, ଇତି ମାନେ ବୋଲି। ତେଷାಂ ସେମାନଙ୍କର, ଆର୍ତ୍ତନାଦ କରୁଣ ଚିତ୍କାର, ମର୍ମଭେଦୀ ହୃଦୟ ବିଦାରକ, ଆସିତ ମାନେ ଥିଲା, ଦୃଷ୍ଟ୍ୱା ଦେଖି, କଶ୍ଚିତ୍ କୌଣସି, ଅତୀବ ଅତ୍ୟନ୍ତ, ଅତୀବ ମାନେ ଅତ୍ୟନ୍ତ, ସହସା ହଠାତ୍, ସମୀପସ୍ଥମ ନିକଟରେ ଥିବା, ଗତବାନ, ଗତବାନ ମାନେ ଗଲେ, ରକ୍ଷତ ରକ୍ଷା କର, ଅନୁନୟନ ଅନୁରୋଧ ଦ୍ୱାରା, ଉଦ୍ବୁଦ୍ଧାଃ ଉତ୍ସାହିତ, ତତ୍ରୈବ ସେଠାରେ ହିଁ, ଘଟିତା, ଘଟିତା ମାନେ ସ୍ଥାପିତ ହେଲା। ବର୍ତ୍ତମାନ ଏଥିରେ ଥିବା କେତେ ଗୁଡ଼ିଏ ସନ୍ଧି ବିଚ୍ଛେଦ ଦେଖିବା। ଅତୀବ କ'ଣ ହେବ? ଅତିଯୁକ୍ତ ଇବ, ଅତିଯୁକ୍ତ ଇବ, ଅତୀବ। ତାପରେ ଅଛି କଶ୍ଚିତ୍, କହ ଯୁକ୍ତ ଚିତ୍, କଶ୍ଚିତ୍। ତ କହ ଯୁକ୍ତ ଚିତ୍, କଶ୍ଚିତ୍। ତତ୍ରୈବ, ତତ୍ର ଯୁକ୍ତ ଏବ, ତତ୍ରୈବ। ବର୍ତ୍ତମାନ ପରବର୍ତ୍ତୀ ଅନୁଚ୍ଛେଦ ଦେଖିବା। ହେନେରୀ ସ୍ୱିଜରଲାଣ୍ଡସ୍ୟ ଜେନେଭା ଜନପଦେ 1828 ମିତେ ସମ୍ବତ୍ସରେ ମେ ମାସସ୍ୟ ଅଷ୍ଟମ ଦିବସେ ଜାତଃ। ତସ୍ୟ ମାତା ଧାର୍ମିକୀ ସମାଜସେବିକା ଚାସୀत्। ତୟା ହେନେରୀ ବାଲ୍ୟାत् ପ୍ରଭାବିତଃ। ନିଷ୍କାମ ସେବା ଈଶ୍ୱରପ୍ରାପ୍ତେः ସରଲः ମାର୍ଗः ଇତି ତସ୍ୟ ଧାରଣା ଜାତା। ସः ଲୋକସେବା ନିମିତ୍तं ସେବା ସଂସ୍ଥାं ସ୍ଥାପିତବାନ୍। ଅଧୁନା ସା ରେଡ୍କ୍ରସ୍ ନାମ୍ନା ବିଶ୍ୱେ ପରିବ୍ୟାପ୍ତା। ରେଡ୍କ୍ରସ୍ ସଂସ୍ଥାୟାः ଜନକः ଆସୀत् ହେନେରୀ ଡୁନାଣ୍ଟः। ବର୍ତ୍ତମାନ ଏହାର ଅର୍ଥକୁ ବୁଝିନେବା। ହେନେରୀ ସ୍ୱିଜରଲାଣ୍ଡସ୍ୟ ଜେନେଭା ଜନପଦେ, ହେନେରୀ ସ୍ୱିଜରଲାଣ୍ଡର ଜେନେଭା ଜନପଦରେ 1828 ମିତେ ସମ୍ବତ୍ସରେ, 1828 ମସିହାରେ, ମେ ମାସସ୍ୟ ଅଷ୍ଟମ ଦିବସେ ଜାତଃ, ମେ ମାସର 8 ତାରିଖରେ ଜନ୍ମ ହୋଇଥିଲେ। ତସ୍ୟ ମାତା ଧାର୍ମିକୀ ସମାଜ ସେବିକା ଚାସୀତ୍। ତାଙ୍କର ମାତା ଧାର୍ମିକୀ ଧର୍ମପରାୟଣା ଥିଲେ, ସମାଜ ସେବିକା ଚ ଆସୀତ୍, ଏବଂ ସମାଜସେବୀ ଥିଲେ। ତୟା ହେନେରୀ ବାଲ୍ୟାତ୍ ପ୍ରଭାବିତଃ, ତାଙ୍କ ଦ୍ୱାରା ହେନେରୀ ବାଲ୍ୟକାଳରୁ ପ୍ରଭାବିତ ହୋଇଥିଲେ। ତାଙ୍କର ମା ଯେହେତୁ ଧର୍ମପରାୟଣା ଥିଲେ, ସମାଜସେବୀ ଥିଲେ, ତେଣୁ ସେ ମଧ୍ୟ ବାଲ୍ୟକାଳରୁ ତାଙ୍କ ମାଙ୍କ ଦ୍ୱାରା ପ୍ରଭାବିତ ହୋଇଥିଲେ ଏବଂ ସେ ମଧ୍ୟ ସମାଜ ସେବା ଦିଗରେ ମନୋନିବେଶ କରିଥିଲେ। ନିଷ୍କାମ ସେବା ଈଶ୍ୱର ପ୍ରାପ୍ତେଃ ସରଳଃ ମାର୍ଗ। ନିଷ୍କାମ ସେବା ଈଶ୍ୱର ପ୍ରାପ୍ତିର ସରଳ ମାର୍ଗ, ଇତି ତସ୍ୟ ଧାରଣା ଜାତା ବୋଲି ତାଙ୍କର ଧାରଣା ଜାତ ହେଲା। ମାନେ ନିସ୍ୱାର୍ଥପର ସେବା ଈଶ୍ୱର ପ୍ରାପ୍ତିର ସରଳ ମାର୍ଗ ବୋଲି ତାଙ୍କ ମନରେ ଧାରଣା ଜାତ ହେଲା। ଆମେ ଯେଉଁ ସେବା କରୁ, କାହାରି ବି ଯଦି ସେବା କରୁ, କୌଣସି ଇଚ୍ଛା ନ ରଖି, ତାଠାରୁ କୌଣସି ଆଶା ନ ରଖି ଯଦି ଆମେ ତାର ସେବା କରିବା, ସେଇଟା ହେଲା ନିସ୍ୱାର୍ଥପର ସେବା। ତେଣୁ ନିଷ୍କାମ ସେବା ଈଶ୍ୱର ପ୍ରାପ୍ତିର ସରଳ ମାର୍ଗ ବୋଲି ତାଙ୍କ ମନରେ ଧାରଣା ଜାତ ହୋଇଥିଲା। ସହ ଲୋକସେବା ନିମିତ୍ତಂ ସେବା ସଂସ୍ଥାଂ ସ୍ଥାପିତବାନ। ସେ ଲୋକସେବା ନିମିତ୍ତ ସେବା ସଂସ୍ଥା ସ୍ଥାପନ କରିଥିଲେ। ଅଧୁନା ସା ରେଡ଼କ୍ରସ୍ ନାମ୍ନା ବିଶ୍ୱେ ପରିବ୍ୟାପ୍ତା। ବର୍ତ୍ତମାନ ତାହା ରେଡ଼କ୍ରସ୍ ନାମରେ ବିଶ୍ୱରେ ପରିବ୍ୟାପ୍ତ, ରେଡ଼କ୍ରସ୍ ନାମରେ ପରିଚିତ। ରେଡ଼କ୍ରସ୍ ସଂସ୍ଥାୟାः ଜନକः ଆସୀत् ହେନେରୀ ଡୁନାଣ୍ଟः। ରେଡ଼କ୍ରସ୍ ସଂସ୍ଥାର ଜନକ କିଏ? ହେନେରୀ ଡୁନାଣ୍ଟ। ରେଡ଼କ୍ରସ୍ ସଂସ୍ଥାର ଜନକ ହେନେରୀ ଡୁନାଣ୍ଟ। ବର୍ତ୍ତମାନ କେତେ ଗୁଡ଼ିଏ ଶବ୍ଦ ଦେଖିଦେବା, ତାର ଅର୍ଥ ଜାଣିବା। ଜାତଃ ଜନ୍ମ ହୋଇଥିଲେ, ତାପରେ ବାଲ୍ୟାତ୍ ବାଲ୍ୟକାଳରୁ, ଇତି, ଇତି ମାନେ ବୋଲି, ଇତି ମାନେ ବୋଲି, ସ୍ଥାପିତବାନ ସ୍ଥାପନ କରିଥିଲେ, ଅଧୁନା ବର୍ତ୍ତମାନ, ଅଧୁନା ମାନେ ବର୍ତ୍ତମାନ, ଜନକ ମାନେ ପିତା। ହେଲା, ଏଥିରେ ଥିବା ସନ୍ଧି ବିଚ୍ଛେଦ ଦେଖିନେବା କ'ଣ ଅଛି। ଚାସିତ, ଚ ଯୁକ୍ତ ଆସିତ, ଚାସିତ। ତାପରେ ସେତିକି ଅଛି। ତ ପିଲାମାନେ, ଆଜି ଯାହା କିଛି ପଢ଼ା ହେଲା ସେଗୁଡ଼ିକ ତୁମେମାନେ ଭଲ ଭାବରେ ବୁଝିଥିବ ବୋଲି ମୁଁ ଆଶା କରୁଛି। ଆଉ ଯଦି ତୁମର କିଛି ଡାଉଟ୍ ଥାଏ ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ। ତାହେଲେ ଆଜି ଏତିକି ପଢ଼ିବା, ପରବର୍ତ୍ତୀ ଭାଗରେ ବାକି ଅଂଶତକ ପଢ଼ିବା। ଆଉ ଆଜିର ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗିଥାଏ ତାହେଲେ ଏହାକୁ ଗୋଟେ ଲାଇକ୍ କରିଦେବ ଏବଂ ଏହାକୁ ନିଜ ସାଙ୍ଗସାଥିମାନଙ୍କ ନିକଟକୁ ସେୟାର କରିଦେବ ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନାହଁ ଏହାକୁ ସବସ୍କ୍ରାଇବ୍ କରିଦେବ। ତାହେଲେ ରଖିବା, ଧନ୍ୟବାଦ।